Easy, aunty, easy. Just leave it to Kesi.
ଆଉ ଠିକ୍ ଘଣ୍ଟେ ପରେ ସନ୍ଧ୍ୟାକୁ ତୁ ଘର ସାମ୍ନା ରାସ୍ତାରେ ପାଇବୁ। ତାକୁ ତୁ ଏତେ ଦୂରକୁ ପଠେଇଦେବୁ ଯେ ଯେମିତି ସେ ପୁଣି କେବେ ଏ ଘର ରାସ୍ତା ପାଇବନି।
ମାନିଗଲି କେସି, ତୁ ସତରେ ବହୁତ ଚାଲାକ।
ଆଉ ଆଣ୍ଟି ବହୁତ ବୋକି, ଯିଏକି ଏ କେସିକୁ ପୁଣି ଭରସା କରିଛି।
ବୋଧହୁଏ ସେ ଗୋଟେ କଥା ଭୁଲି ଯାଇଛନ୍ତି ସାଙ୍ଗ, ଯେ ନିଆଁକୁ ଅଣ୍ଟିରେ ପୁରେଇଲେ ଅଣ୍ଟି ଜଳିଯାଏ,
ଆଉ ଛୁରୀକୁ ଅଣ୍ଟିରେ ରଖିଲେ ସେ ତଣ୍ଟି କାଟିଦିଏ।
ବୋଉମା, ସନ୍ଧ୍ୟା ମା ଏପର୍ଯ୍ୟନ୍ତ ଫେରିଲେନି କ'ଣ ପାଇଁ?
କେଜାଣି କାକା, ଲଞ୍ଚ ନେଇକି ଯାଇଥିଲେ, ଆସିକି ରାତି ହେଲାଣି।
ମତେ ଲାଗୁଛି ବାବୁ ବୋଧେ ତାଙ୍କୁ ଅଫିସରେ ଅଟକେଇ ଦେଇଥିବେ।
କେଜାଣି, ଯଦି ଆଉ କୁଆଡ଼େ ଯାଇଥିବେ, ମମି ଜାଣିଲେ ବହୁତ ରାଗିବେ।
ମିତୁ, ମିତୁ।
କାକା, ତମେ ଟିକେ ଦେଖୁଥାଅ, ମମି କାହିଁ ଡାକୁଛନ୍ତି, ମୁଁ ଟିକେ ଶୁଣି ଆସେ। ମତେ ଡାକିଲେ ମମି?
ଡ୍ୟାଡି ଆଜି ଅଫିସରେ ରହିବେ, ତୁ ତାଙ୍କ ପାଇଁ ଡିନର ପ୍ୟାକ୍ କରିଦେ।
ଡାଡି ଆଜି ଅଫିସରେ ରହିବେ? କ'ଣ ପାଇଁ mummy?
I don't know, ସେ ଯୋଉଥିପାଇଁ ବି ରହନ୍ତୁ, ତୋତେ ଯାହା କହିଲି ତୁ ସେୟା କର। ଆରେ ସ୍ୱରାଜ, ତୁ ଆସିଗଲୁ, ଭଲ କଲୁ। ଦିନ ସାରା ୱାର୍କ ପ୍ରେସର ନିଶ୍ଚୟ ଥିବ, ତୁ ବହୁତ ଟାୟାର୍ଡ ହେଇଯାଇଥିବୁ।
ନୋ ମମି, ଅଫିସରେ ମୋର ସେମିତି କିଛି କାମ ନଥିଲା। ଆକ୍ଚୁଆଲି ସବୁ କାମ ତ ଡାଡି ଆଉ ପ୍ରତ୍ୟୁଷ କରିଦେଉଛନ୍ତି। ଆମ ସନ୍ଧ୍ୟା ସିଏ ବି କିଛି କାମ କରିଦେଲା, ସେଇଥିପାଇଁ ମୋର କିଛି କାମ ନଥିଲା।
ଆଚ୍ଛା, ତୁ ତାହେଲେ ଅଫିସ ଯାଇକି ବିଜନେସରେ ବି ମୁଣ୍ଡ ଖେଳିବା ଆରମ୍ଭ କରିଦେଲୁଣି।
ନାଇଁ ନାଇଁ ମାଇଁ, ମୁଁ ତ ଏମିତି।
ବାସ୍, ମତେ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ଯା ତୋ ରୁମକୁ। ସ୍ୱରାଜ ଧୀରେ ଧୀରେ ଇଏ ବହୁତ ଆଗକୁ ବଢ଼ିଲାଣି, ତାକୁ ଚେକ୍ କରିବାକୁ ପଡ଼ିବ।
ମମି, କ'ଣ କହିଲେ କି?
ନା ନା, ତୁ ତୋ ରୁମକୁ ଯା, ଫ୍ରେଶ ହେଇଯା।
ଆଚ୍ଛା।
ମିତୁ, ସ୍ୱରାଜ ପାଇଁ ଗୋଟେ କପ୍ ଷ୍ଟ୍ରଙ୍ଗ କଫି ନେଇକି ଯା। ସେ ସିନା ମନା କରୁଛି, but he is looking very tired. ତୁ ନେଇକି ଯା।
କାକା, ଟିକେ ଷ୍ଟ୍ରଙ୍ଗ କଫି କଲ।
କାହା ପାଇଁ?
ୟାଙ୍କ ପାଇଁ।
ଆଚ୍ଛା ହଉ।
ଗୋବିନ୍ଦ କାକା, ମୁଁ ବୁଝିପାରୁନି ମମିଙ୍କର ଆଜି କ'ଣ ହେଇଛି।
କାହିଁ, କ'ଣ ହେଲା?
ୟାଙ୍କର ଆଜିକାଲି ବହୁତ କେୟାର ନେଉଛନ୍ତି।
ଯେତେ ଯାହା ହେଲେ ବି ମା ନା।
ସ୍ୱରାଜ ଏବେ ଘରେ ରହିଲେ ମୁଁ ସନ୍ଧ୍ୟାକୁ ଏ ଘରୁ ବାହାର କରିପାରିବିନି। ମୋତେ ଯେମିତି ବି ହଉ ଏବେ ସ୍ୱରାଜକୁ ବାହାରକୁ ପଠେଇବାକୁ ପଡ଼ିବ, ବଟ୍ କେମିତି? ମିତୁ, ଦେ ମୋତେ ଦେ, ମୁଁ ସ୍ୱରାଜକୁ କଫି ଦେଇଦେଉଛି। ମୁଁ ତାର ସାଙ୍ଗେ ଟିକେ କଥା ଅଛି ତ, ତୁ ଯା ତୋ କାମ କର।
ବେଟା, କଫି ନେ।
ଆରେ ମମି, ତମେ କ'ଣ ପାଇଁ ଆଣିଲ?
ୱାଇ? ପୁଅ ପାଇଁ କ'ଣ ମମି ଏତିକି କରିପାରିବନି? ମ୍ୟାରେଜ ପରେ କ'ଣ ମମିର ସବୁ ଅଧିକାର ଚାଲିଗଲା ନା କ'ଣ?
ନୋ ମମି, ପିଲାମାନଙ୍କ ଉପରେ ବାପା ମାଙ୍କର ଅଧିକାର ସବୁବେଳେ ଥାଏ। ବେଳେବେଳେ ସେ ଅଧିକାର ଯେତେବେଳେ ବାଣ୍ଟି ହେଇଯାଏ ଭାରି କଷ୍ଟ ଲାଗେ ନା?
କ'ଣ ହେଇଛି?
ନୋ ମମି, ମୁଁ ତ ଏମିତି କହିଦେଲି। ବାଇ ଦ ୱେ, ଏ କଫି କିଏ ତିଆରି କରିଛି?
ମୁଁ ନୁହେଁ, ମିତୁ କରିଛି।
ଓ।
You are my best son ବେଟା। ବେଟା, ସ୍ୱସ୍ତିକ ତ ନଷ୍ଟ ହେଇଗଲା, ବଟ୍ ମୋର ତୋ ଉପରେ ପୁରା ଭରସା ଅଛି ଆଣ୍ଡ ମୋ ଠାରୁ ବେଶୀ ତୋ ଡାଡିଙ୍କର ତୋ ଉପରେ ଭରସା ଅଛି।
ନୋ ମମି, ଡାଡ଼ିଙ୍କର ଆଉ ମୋ ଉପରେ ସେ ଭରସା ନାହିଁ ଯାହା ଆଗରୁ ଥିଲା।
ହେ, ତୁ ଏମିତି କ'ଣ କହୁଛୁ? ତୁ ଏମିତି କାହିଁକି ଫିଲ୍ କଲୁ? କ'ଣ ହେଇଛି?
ମମି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଜନେସ୍ ମିଟିଂରେ ଡାଡ଼ି ମୋତେ ଇଗ୍ନୋର କଲେ। ବହୁତ ହର୍ଟ କଲା ମମି। ମୁଁ କ'ଣ ଏତେ ଇନକାପେବୁଲ୍ ଯେ ଡାଡ଼ି ମୋତେ?
ହେ ସ୍ୱରାଜ, ଡାଡି ତୋତେ ଇଗ୍ନୋର କଲେ, ଦେନ୍ କାହାକୁ ଇମ୍ପୋର୍ଟାନ୍ସ ଦେଲେ?
ପ୍ରତ୍ୟୁଷ ଆଉ ସନ୍ଧ୍ୟା।
ସନ୍ଧ୍ୟା? ପ୍ରତ୍ୟୁଷ ତ ବୁଝିପାରୁଛି, ବଟ୍ ସନ୍ଧ୍ୟାକୁ ବିଜନେସରେ?
ନେକ୍ସଟ ପ୍ରୋଜେକ୍ଟ ଆଉ କମ୍ପାନୀର ସିକ୍ରେସି ମେଣ୍ଟେନ୍ କରିବା ପାଇଁ ସନ୍ଧ୍ୟା କିଛି ଟିପ୍ସ ଦେଲା, ଆଉ ଯେଉଁଥିପାଇଁ ଡାଡ଼ି ତା ଉପରେ ଇମ୍ପ୍ରେସ୍ ହେଇଗଲେ।
I knew it. She is very clever. ତୋ ଡାଡିଙ୍କୁ ଇମ୍ପ୍ରେସ୍ କରିକି ସେ ବିଜନେସରେ ଇନଭଲ୍ଭ ହେବାକୁ ଚାହୁଁଛି। ଘର ବିଜନେସରେ ସେ ଗୋଟେ ପୋଜିସନ୍ କ୍ରିଏଟ୍ କରିବାକୁ ଚାହୁଁଛି, ଯୋଉଟା ତୋ ଡାଡି ବୁଝିପାରୁନାହାନ୍ତି। I think ସେ ସେମିତି ତୋ ଡାଡିଙ୍କ ଉପରେ କିଛି ଯାଦୁ ଫାଦୁ କରିଦେଇଛି। କେତେ ଥର କହିଲି ମୁଁ ତାଙ୍କୁ, ଏ ସନ୍ଧ୍ୟା ଯେତେ ସିମ୍ପଲ ଲାଗୁଛି ସେତେ ନୁହେଁ, ବଟ୍ ମୋ କଥାକୁ।
Leave it mummy, please.
Anyway Swaraj, ତୋ ଡାଡି ନିଜେ କ'ଣ କରୁଛନ୍ତି ସେ ନିଜେ ବି ବୁଝିପାରୁନାହାନ୍ତି। ଏ ମ୍ୟାଟରଟାକୁ ତୁ ମୋ ଉପରେ ଛାଡ଼ିଦେ, I will handle it. ତୋ ଡାଡିଙ୍କ ଦେହ ଭଲ ନାହିଁ, ସୋ ଏବେ କିଛି କହିବାଟା ଠିକ୍ ହେବନି। ତୁ ଗୋଟେ କାମ କର, ତୁ ଡିନରଟା ନେଇକି ତାଙ୍କ ପାଖକୁ ଯା, ଅଦରୱାଇଜ ସେ ଖାଲି କଫି ପିଇ ପିଇକା ରାତିଟା କାଟିଦେବେ।
ଏକ୍ଜାକ୍ଟଲି ମମି, ମୁଁ ବି ସେୟା ହିଁ ଭାବୁଥିଲି। ଫ୍ରେଶ୍ ତ ହେଇଗଲେଣି, ଖାଲି ଡାଡ଼ିଙ୍କ ପାଇଁ ଡିନର୍ ନେଇକି ଯିବି।
ଓକେ, ମୁଁ ମିତୁକୁ କହୁଛି ଡାଡିଙ୍କ ଡିନରଟା ପ୍ୟାକ୍ କରିଦେବ। ସନ୍ଧ୍ୟା, ଏ ରାତିଟା ଏ ଘରେ ତୋର ଶେଷ ରାତି।
ବୋଉ, ଆଜି ମୁଁ ବହୁତ ଖୁସି। ପଚାର କାହିଁକି? ତୁ କ'ଣ ପଚାରିବୁ? ମୁଁ କହୁଛି ଶୁଣ। ଆଜି ମୁଁ ମାମୁଁଙ୍କ ଅଫିସକୁ ଯାଇଥିଲି। ସେଠି କ'ଣ ହେଲା ଜାଣିଛୁ? ମୁଁ ମାମୁଁଙ୍କୁ ବିଜନେସ୍ ଉପରେ ଗୋଟେ ବହୁତ ଭଲ ଆଇଡ଼ିଆ ଦେଲି। ତୁ ଭାବୁଥିବୁ ବିଜନେସ୍ ଆଇଡ଼ିଆ ପୁଣି ମୁଁ? କାହିଁକି ନା ମୁଁ ତୋ ଝିଅ ଆଉ ବିଜନେସମ୍ୟାନ୍ ଚନ୍ଦ୍ରକାନ୍ତ ରାୟଙ୍କ ଭାଣିଜୀ ବି। ମୋ ଦେହରେ ବି ତ ମାମୁଁଙ୍କ ରକ୍ତ ବୋହୁଛି ନା। ତୁ ଜାଣିଛୁ ବୋଉ, ମାମୁଁ ମୋ ଆଇଡ଼ିଆ ଶୁଣି ବହୁତ ଖୁସି ହେଲେ, କାହିଁକି ନା ତାଙ୍କୁ ଏଥିରେ ବହୁତ ଲାଭ ମିଳିବ। ମୁଁ ତ ଭାବିଥିଲି ମାମୁଁ।
Wow, great! ଏତେ ବର୍ଷ ଚାନ୍ଦଙ୍କ ସାଙ୍ଗରେ ରହିଲା ପରେ ବି ଯୋଉ କାମ ମୁଁ କରିପାରିଲିନି, ତୁ ଆଜି କରିକି ଚାଲି ଆସିଲୁ। ସୋ କ୍ଲେଭର। ମୁଁ ତ ଭାବି ବି ପାରୁନି ଗାଁ ଝିଅମାନେ ଏତେ କ୍ଲେଭର ଥାଆନ୍ତି ବୋଲି। ବଟ୍ ଇଟ୍ ଡଜଣ୍ଟ ମିନ୍ କି ତୁ ଆମମାନଙ୍କୁ ଷ୍ଟୁପିଡ୍ ବୋଲି ଭାବିବୁ, ତୋର ଏଇସବୁ ପ୍ଲାନ୍ ବିଷୟରେ ଆମେ ଜାଣିପାରିବୁନି।
ମାଇଁ।
Shut up. What you think of yourself? ଏମିତି କରିକି ତୁ ମୋର ପୁରା ଘରକୁ କ୍ୟାପଚର କରିନେବୁ? ଲଞ୍ଚ ବକ୍ସ ଧରିକି ତୁ ଚାନ୍ଦକୁ ଖୁଆଇବା ପାଇଁ ଅଫିସ ଚାଲିଗଲୁ। କ'ଣ ପ୍ରୁଫ୍ କରିବାକୁ ଚାହୁଁଛୁ ତୁ? କି ତୁ ଚାନ୍ଦଙ୍କ ବହୁତ କେୟାର ନେଉଛୁ, ଏ ଘରର ଲୋକମାନେ ତାଙ୍କ କଥା ବୁଝୁନାହାନ୍ତି, ତାହେଲେ ଚାନ୍ଦ ତୋ ଉପରେ ଇମ୍ପ୍ରେସ୍ ହେଇଯିବେ, ରାଇଟ୍?
ଏ ଘରେ ଏକା ତୁ ଅଛୁ, ତାଙ୍କ ସେବା କରୁଛୁ, ତାଙ୍କ କଥା ବୁଝୁଛୁ, ମୋଠୁ ବି ବେଶୀ। ମୁଁ ତ କିଛି ବି କରୁନି ନା।
ମାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋ ମନରେ ସେମିତି କିଛି ବି ନାହିଁ ଯେମିତି ଆପଣ ଭାବୁଛନ୍ତି।
ଲୁକ୍, ଅନାଥ ଆଶ୍ରମ ଚଳାଉଛି ମୁଁ। ତୋ ପରିକା ଅନାଥ ଝିଅମାନଙ୍କ ମାଇଣ୍ଡରେ କ'ଣ ଥାଏ ସେ କଥା ମୁଁ ଭଲ ଭାବରେ ଜାଣିଛି। ଖାଇବା ତିଆରି କରିକି ଅଫିସକୁ ନେଇଯିବା, ସେବା କରିବା, ଅଫିସର ଛୋଟ ମୋଟ କାମ କରିବା, ଏସବୁ ଖାଲି ତୋର ଗୋଟେ ଡ୍ରାମା। ମୋ ପିଲାମାନଙ୍କ ପାଖରୁ ସବୁ ଖୁସି ଛଡ଼େଇ ନେବା ପାଇଁ ଏଇଟା ତୋର ଗୋଟେ ପ୍ଲାନ୍। I understand everything. ଏସବୁ କରିକି ତୁ ତୋ ମାମୁଙ୍କ ଆଖିର ତାରା ହେବାକୁ ଚାହୁଁଛୁ, ଯାହାଫଳରେ ସେ ତୋ ନାଁରେ ଘର, ପ୍ରପର୍ଟି, କମ୍ପାନୀ ସବୁ କରିଦେବେ ଆଉ ଆମେମାନେ ତୋର ସ୍ଲେଭ୍ ହେଇକି ରହିବୁ।
ମାଇଁ, ମୁଁ ସେମିତି କିଛି ବି ଚାହୁଁନି, କେବେ ବି ସେମିତି ଭାବିନି, ମୋତେ ବିଶ୍ୱାସ କରନ୍ତୁ।
ତୋତେ ବିଶ୍ୱାସ କରିବି ଆଉ ତୁ ଆମକୁ ନେଇକି ରାସ୍ତାରେ ଠିଆ କରିବୁ? ଓକେ ଫାଇନ୍, ମୁଁ ତୋତେ ବିଶ୍ୱାସ କରିବି। ଯଦି ତୋ ମନରେ ସେମିତି କିଛି ନାହିଁ ତାହେଲେ ତୁ ଗୋଟେ କାମ କର, ଏ ଘର ଛାଡ଼ିକି ଚାଲିଯା। ତାହେଲେ ହିଁ ମୁଁ ବିଶ୍ୱାସ କରିବି ତୁ ମୋର କି ମୋ ପିଲାମାନଙ୍କର କିଛି କ୍ଷତି ଚାହୁଁନୁ। You don't worry, ମୁଁ ତୋର ସବୁ ବ୍ୟବସ୍ଥା କରିଦେବି। ମୋର NGO ଅନାଥ ଆଶ୍ରମରେ ତୋର ରହିବା, ତୋର ଜବ୍ର ବ୍ୟବସ୍ଥା ସବୁ କରିଦେବି, ସୋ that ତୁ କାହା ସାମ୍ନାରେ ଭିକ ମାଗିବୁନି କି କିଛି ଅଲଗା ଧନ୍ଦା କରିବୁନି। ସେଇଠି ରହିକି କାମ କରିବୁ ଆଉ ପାଠ ବି ପଢ଼ିବୁ। କହ, ରାଜି? ଜାଣିଥିଲି ତୁ ରାଜି ହବୁନି। ଏତେ ସବୁ ପ୍ରପର୍ଟି ଛାଡ଼ିକି କିଏ ଯିବାକୁ ରାଜି ହେବ?
ମୁଁ ରାଜି। ମୋର ସେସବୁ କିଛି ଦରକାର ନାହିଁ ମାଇଁ। ମୋର ଖାଲି ଆପଣଙ୍କ ସ୍ନେହ ଆଉ ଭଲ ପାଇବା ଦରକାର ଥିଲା। ଯଦି ଏ ଘରେ ରହି ମୋତେ ସେସବୁ ମିଳିବନି, ତାହେଲେ ଦରକାର ନାହିଁ ମୋର ଏଠି ରହିବା। ମୁଁ ଚାଲିଯିବି, ଚାଲିଯିବି ମୋ ଅନାଥ ଆଶ୍ରମକୁ।
ଗୁଡ୍, ତାହେଲେ ତୋ ଜିନିଷପତ୍ର ପ୍ୟାକ୍ କର, ଏବେ ସାଙ୍ଗେ ସାଙ୍ଗେ ବାହାରି ଯା। ମୁଁ ବି ଦେଖିବାକୁ ଚାହୁଁଛି କି ତୁ ଏ ଘର ଲୋକଙ୍କୁ କେତେ ଭଲ ପାଉଛୁ ଆଉ ମୋ କଥା କେତେ ମାନୁଛୁ।
ଏବେ ନୁହେଁ, କାଲି ମାମୁଁ ଆସିଲା ପରେ ମୁଁ ଏଠୁ ଯିବି।
ୱାଇ? ଓ କ୍ଲେଭର, ତୋର ଏ ଚାଲାକି ତୁ ତୋ ପାଖରେ ରଖ। ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି? ମାମୁଁ ଆସିଲା ପରେ ତୋତେ ଆଉ ଏଠୁ ଯିବାକୁ ଦେବେନି ଆଉ ତୁ ପୁଣି ଥରେ ଏ ଘରେ ରହିବୁ। ଯଦି ତୁ ସାଙ୍ଗେ ସାଙ୍ଗେ ଚାଲିଯିବୁ ତାହେଲେ ମୁଁ ଜାଣିବି ତୋର ଇଣ୍ଟେନସନ୍ କିଛି ଖରାପ ନୁହେଁ। ବଟ୍ ଯଦି ତୁ ନ ଯାଉ ତାହେଲେ ଏଇଟା ପ୍ରୁଭ୍ ହେଇଯିବ କି ତୁ ଏ ଘରକୁ କ୍ୟାପଚର କରିବାକୁ ଚାହୁଁଛୁ। ଆଜି ନହେଲେ କାଲି ତୋତେ ତ ଯିବାକୁ ପଡ଼ିବ। ସୋ ତୋ ପାଇଁ ବେଟର ହେବ ତୁ ଆଜି ଚାଲିଯା। ୟେସ୍, ଯିବା ପୂର୍ବରୁ ତୁ ତୋ ମାମୁଁକୁ ଫୋନ୍ କରିବାର ଭୁଲ କରିବୁନି, ଓକେ?
ସାର୍, ଟିକେ ଚେକ୍ କରିଦିଅନ୍ତୁ।
ହୁଁ, ଏକଦମ ପରଫେକ୍ଟ। ଗୋଟେ କାମ କର, ଏଇ ଫିଗର ଗୁଡ଼ାକ ସବୁ ଆଡ୍ କରିଦିଅ।
Sure sir.
ଯେଉଁ ଲୋକ ଇନଫର୍ମେସନ୍ ଲିକ୍ କରୁଛି, ସେ ଅନ୍ୟ କମ୍ପାନୀକୁ ଯାଇ ଆମ ଫାର୍ଷ୍ଟ ପ୍ଲାନ୍ ବିଷୟରେ କହିବ, ଯାହାକୁ ଆମେ ଜାଣି ଜାଣି ଖରାପ କରିଥିବା, ଆଉ ତାକୁ କପି କରି ସେ ପ୍ରୋଜେକ୍ଟ ପାଇବେନି।
Really brilliant, what a brain.
Thank you sir.
ଯଦି ମୋ ହାତରେ ସବୁକିଛି ଥାନ୍ତା, ତାହେଲେ ତ ମୁଁ କମ୍ପାନୀର ଓନର କରିଦିଅନ୍ତି।
ନାଇଁ ନାଇଁ ସାର୍, ଇଏ ଆପଣ କ'ଣ କହୁଛନ୍ତି? ମୁଁ ଏସବୁ ନେଇ କ'ଣ କରିବି? ମୁଁ ଖାଲି ମୋ ଡ୍ୟୁଟି କରୁଛି। Duty is God sir.
ଆରେ ନାଇଁ ନାଇଁ ପ୍ରତ୍ୟୁଷ, ମୁଁ ତମ କଥା କହୁନି, ମୁଁ ସନ୍ଧ୍ୟା କଥା କହୁଛି।
ଓ ସରି, କିନ୍ତୁ ଆପଣ ଯେଉଁ କଥା କହିଲେ ବିଲକୁଲ ଠିକ୍ ସାର୍। ସନ୍ଧ୍ୟା ବହୁତ ବ୍ରିଲିଆଣ୍ଟ। ମୁଁ ତ କହୁଛି ସାର୍, ତାଙ୍କୁ ଯଦି କମ୍ପାନୀର ସବୁ ଦାୟିତ୍ୱ ଦିଆଯାଏ ତାହେଲେ ଇଜିଲି ହ୍ୟାଣ୍ଡେଲ୍ କରିଦେବେ।
ସେଇଥିପାଇଁ ତ କହିଲି ସନ୍ଧ୍ୟାକୁ କମ୍ପାନୀର ଓନର କରିଦିଆଯିବା ଉଚିତ। ମୁଁ ଭାବୁଛି ଏ ପ୍ରେଜେଣ୍ଟେସନ୍ ପାଇଁ ସନ୍ଧ୍ୟାକୁ ଅଫିସରେ ଅଟକେଇ ଦେଇଥିଲେ ଭଲ ହେଇଥାନ୍ତା।
ଏକ୍ଜାକ୍ଟଲି ସାର୍, ତାଙ୍କର କିଛି ବି ଆଇଡ଼ିଆ ଆମକୁ ବହୁତ ହେଲ୍ପ କରିଥାନ୍ତା।
ନାଇଁ ନାଇଁ ପ୍ରତ୍ୟୁଷ, ସନ୍ଧ୍ୟାକୁ ଏଠି ଅଟକେଇଥିଲେ ଜେନି ଅନ୍ନେସେସରି ଗାଇଡ଼ କରିଥାନ୍ତା। ଏନିୱେ, ସନ୍ଧ୍ୟାର ଆବଶ୍ୟକତା ଯଦି ଆମେ କିଛି ଫିଲ୍ କରିବା, ଦେନ୍ ତାକୁ କଲ୍ କରିବା, କ'ଣ ଅଛି।
Right sir.
Daddy, ଘରୁ ଡିନର ଆସିଛି।
କିଏ ସନ୍ଧ୍ୟା ପଠେଇଛି?
No, mummy.
Mummy? ଆଶ୍ଚର୍ଯ୍ୟ, ଆରେ ମମି ତ କେବେ ଡିନର ପଠାନ୍ତିନି, ଆଜି ହଠାତ୍ କେମିତି ପଠେଇଲେ? ମୋତେ କାହିଁ ବିଶ୍ୱାସ ହଉନି।
ମୋ କଥାକୁ ବିଶ୍ୱାସ ହେଉନି?
ନା।
କ'ଣ ପାଇଁ ନୁହେଁ ସାର୍, ମ୍ୟାମ୍ ଖୁସିରେ ପଠେଇଥିବେ, ଆପଣଙ୍କର ବିଶ୍ୱାସ କରିବା ଉଚିତ।
ଓକେ, ଯେ ତମେ କହୁଛ ତାହେଲେ ମୁଁ ବିଶ୍ୱାସ କରୁଛି। ଆଉ ମୁଁ ବୁଝିପାରୁନି ଜେନି ହଠାତ୍ ଏତେ କ୍ୟାରିଂ କେମିତି ହେଇଗଲେ? ମୋ ପାଇଁ ଡିନର ପଠେଇଲେ।
ମମି ଖାଲି ଡିନର ପଠେଇ ନାହାନ୍ତି, କହିଛନ୍ତି ଆପଣଙ୍କୁ ସ୍ପେଶାଲି ଖାଇବାକୁ ଦେବା ପାଇଁ। ସୋ ଚାଲନ୍ତୁ ଖାଇ ନେବା, ଡିନର ଟାଇମ୍ ବି ହେଇଗଲାଣି।
ଓକେ ଚାଲ।
ତାହେଲେ ଆପଣ ଆସନ୍ତୁ, ମୁଁ ବସନ୍ତଙ୍କୁ କହୁଛି ସର୍ଭ କରିଦେବ।
ଜେନି ଡିନର ପଠେଇଛନ୍ତି, ମୁଁ ଏବେ ବି ବିଲିଭ୍ କରିପାରୁନି।
ମୁଁ ତୋତେ ବିଶ୍ୱାସ କରିବି। ଯଦି ତୋ ମନରେ ସେମିତି କିଛି ନାହିଁ, ତାହେଲେ ତୁ ଗୋଟେ କାମ କର, ଏ ଘର ଛାଡ଼ିକି ଚାଲିଯା। ମୁଁ ତୋର ସବୁ ବ୍ୟବସ୍ଥା କରିଦେବି। ମୋର NGO ଅନାଥ ଆଶ୍ରମରେ ତୋର ରହିବା, ତୋର ଜବ୍ର ବ୍ୟବସ୍ଥା ସବୁ କରିଦେବି, ସୋ that ତୁ କାହା ସାମ୍ନାରେ ଭିକ ମାଗିବୁନି କି କିଛି ଅଲଗା ଧନ୍ଦା କରିବୁନି।
ନା ମାଇଁ, ମୁଁ କିଛି ଚାହୁଁନି, ନା ଏ ଘର, ନା ପ୍ରପର୍ଟି, ନା କମ୍ପାନୀ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ। ସନ୍ଧ୍ୟା ଏସବୁ ସ୍ୱପ୍ନ ନେଇ କେବେ ଆସିନଥିଲା ଏଠିକି। ମୁଁ ତ ଖାଲି ପାଠ ପଢ଼ି ଭଲ ମଣିଷ ହବାକୁ ଆସିଥିଲି, ମୋ ବୋଉ ମୁହଁରେ ଟିକେ ଖୁସି ଦେଖିବାକୁ ଆସିଥିଲି, ବାସ୍, ମୋର ଆଉ କିଛି ଦରକାର ନଥିଲା। ଆପଣ ମତେ କାହିଁକି ଭୁଲ ବୁଝିଛନ୍ତି ମାଇଁ? ତୁ ଯେତେ ବି କାନ୍ଦ ସନ୍ଧ୍ୟା, ତୋ ମାଇଁ ଆଉ ତତେ କେବେ ଭଲ ପାଇବେନି। ସିଏ ତତେ ଘୃଣା କରୁଥିଲେ, କରୁଛନ୍ତି ଆଉ ସବୁଦିନ କରୁଥିବେ। ତୁ ତାଙ୍କ ମନ କେବେ ଜିତି ପାରିବୁନି। କ'ଣ ପାଇଁ? ମୁଁ ଏମିତି କ'ଣ କରିଛି ଯୋଉଥିପାଇଁ ମାଇଁ ମତେ ଏତେ ଘୃଣା କରୁଛନ୍ତି? ମୋ ଦୋଷ କ'ଣ? ଦୋଷ ତୋର ନୁହଁ ସନ୍ଧ୍ୟା, ଦୋଷ ତୋ ଭାଗ୍ୟର। ତୋ ମାଇଁ କେବେ ବି ମାନିବେନି ଯେ ତୁ ଏ ଘରକୁ ଖାଲି ତୋ ସ୍ୱପ୍ନ ସତ କରିବାକୁ ଆସିଛୁ, କାହିଁକି ନା ତାଙ୍କ ମନରେ ଗୋଟାଏ ଡର ଘର କରିସାରିଲାଣି, କାଳେ ତୁ ତାଙ୍କ ପିଲାମାନଙ୍କ ଖୁସି ଚୋରେଇ ନବୁ, କାଳେ ତୁ ତାଙ୍କ ଅଧିକାର ତାଙ୍କଠୁ ଛଡ଼େଇ ନବୁ। ସନ୍ଧ୍ୟା, ତତେ ତୋ ସ୍ୱପ୍ନକୁ ସତ କରିବାର ଅଛି। ସେଇ ସ୍ୱପ୍ନ ଯୋଉ ସ୍ୱପ୍ନ ତୋ ବୋଉ ତୋ ପାଇଁ ଦେଖିଥିଲା, ଆଜି ବି ସିଏ ସେଇ ସ୍ୱପ୍ନକୁ ତୋ ଆଖିରେ ଦେଖୁଛି। ଟିକେ ଦେଖ ତା ଆଖିକୁ ସନ୍ଧ୍ୟା। ତୋ ବୋଉ ଆଜି ବି କହୁଛି ତୋ ସ୍ୱପ୍ନକୁ ସତ କର, ବହୁତ ପାଠ ପଢ଼, ଆଉ କିଛି ଏମିତି କାମ କର ଯେମିତି ତୋ ପରିକା ବାପା ମା ଛେଉଣ୍ଡ ଗରିବ ପିଲାମାନଙ୍କୁ ଖୁସି ମିଳିବ, ସୁଖରେ ବଞ୍ଚିବେ ସେମାନେ। ଭାବୁଛୁ କ'ଣ? ତୁ ଏଠୁ ଚାଲିଯା, ନହେଲେ ତୋ ମାଇଁ ତୋର ଏ ସ୍ୱପ୍ନକୁ ସତ ହବାକୁ ଦେବିନି। ସବୁଦିନ ସେ ତୋ ଉପରେ ନୂଆ ନୂଆ ଦୋଷ ଲଦିବେ। କେତେ ଲଢ଼ିବୁ ତୁ? ପାରିବୁନି, ହାରିଯିବୁ ତୁ। କାହିଁକି ନା ଏ ଘର ତାଙ୍କର, ସେ ଯାହା କହିବେ ଏ ଘରେ ସେଇଆ ହବ। ପ୍ରତିଦିନ ତୋ ପାଇଁ ତୋ ମାମୁଁଙ୍କ ସାଙ୍ଗରେ ତାଙ୍କର ଝଗଡ଼ା ହବ। ଟିକେ ଭାବ, ତୋ ମାମୁଁ ତୋ ପାଇଁ କେତେ ସହିବେ, କାହିଁକି ସହିବେ? ବରଂ ତୋର ଅନାଥ ଆଶ୍ରମକୁ ଚାଲିଯିବାଟା ଭଲ ହବ। ନା ତତେ ସେଠି କିଛି ପରୀକ୍ଷା ଦବାକୁ ପଡ଼ିବ, ନା କେହି ତତେ ଦୋଷ ଦେବେ, ନା ତତେ କେହି କଷ୍ଟ ଦେବେ। ତୁ ଚାଲିଯା ସନ୍ଧ୍ୟା, ଚାଲିଯା ଏଠୁ।
ହଁ, ମୁଁ ଚାଲିଯିବି ଏଠୁ, ଚାଲିଯିବି ମୁଁ, ମୋର ଚାଲିଯିବା ଉଚିତ।